ମୁଁ ଗାୟତ୍ରୀ, welcome and welcome back to my channel Gayatri Raut Lifestyle। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସଣ୍ଡେ ଗାର୍ଡ଼େନ୍ ଓଭରଭ୍ୟୁ ସେୟାର କରିବି, ଯେଉଁଥିରେ କି ମୁଁ ଆପଣଙ୍କୁ ମୋର ସବୁ ପ୍ଲାଣ୍ଟସ୍ ଦେଖେଇବି ଆଉ ଆଜି କେଉଁ କେଉଁ ଫ୍ଲାୱାର ସବୁ ଫୁଟିଛି, କେଉଁଥିରେ କଢ଼ ହେଇଛି ନୂଆ କରିକି, ଆଉ ମୋର ଯେଉଁ ସବୁ କଟିଙ୍ଗସ୍ ଲଗେଇଥିଲି ତାର କଣ୍ଡିସନ୍ ସବୁ କ'ଣ ଅଛି, ଆଉ ଯେଉଁ ପ୍ଲାଣ୍ଟ ସବୁ ରିପୋଟିଂ କରିଥିଲି ତାର ବି କଣ୍ଡିସନ୍ ସବୁ କ'ଣ ଅଛି, ଆଉ ଯାହା ବି ସବୁ ପ୍ଲାଣ୍ଟ ସବୁ ମୋର ଅଛି ସେଗୁଡ଼ାକ ସବୁ କେମିତି ଅଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ପ୍ରଥମ ଥର ଯଦି ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜି ମୋ ଗାର୍ଡ଼େନ୍ ଅବସ୍ଥା ଟିକେ ଖରାପ ଅଛି, କାହିଁକିନା ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ହେଉଛି ମୋର ଗେଣ୍ଡୁ ଗଛ। ଆଉ ଗେଣ୍ଡୁ ଗଛରେ ଦେଖନ୍ତୁ କେତେ ସାରା ପୋକ ଲାଗିଛି। ହ୍ୱାଇଟ୍ ହ୍ୱାଇଟ୍ର ଯେଉଁ ସବୁ ପୋକ ବହୁତ ସାରା ଲାଗିଛନ୍ତି ଏ ପ୍ଲାଣ୍ଟରେ। ଆଉ ତାଙ୍କୁ ଖାଇବାକୁ ଏଠି ପିମ୍ପୁଡ଼ି ବି ସବୁ ଲାଗିଛନ୍ତି। ତ ସବୁ ଗଛରେ ତ ଲାଗିନାହାନ୍ତି, କେବଳ ଏଇ ଗୋଟେ ପ୍ଲାଣ୍ଟରେ ହିଁ ଲାଗିଛନ୍ତି। ତ ୟାକୁ ମୁଁ ଆଜି ସବୁ କ୍ଲିନ୍ କରିନେବି 4ଟା ବେଳକୁ। ତ ଗଛ ଟିକେ ସ୍ପ୍ରେ କଲେ ଫଞ୍ଜିସାଇଡ଼୍ ଇଏ ଆଉ ହେବେନି, କିନ୍ତୁ ସବୁଦିନ ବର୍ଷା ହେଉଛି, ତେଣୁ ମୁଁ ଫଞ୍ଜିସାଇଡ଼୍ ସ୍ପ୍ରେ ବି କରିପାରୁନି। ତ 8 ତାରିଖରେ ଲଘୁଚାପ ହେବାର ଅଛି ମେ ବି। ତ ସେଇ ଲଘୁଚାପ ପରେ ହିଁ ମୋର ଯେତିକି ବି ସବୁ ପ୍ଲାଣ୍ଟ ଅଛି, ମୁଁ ସବୁଥିରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିଦେବି। ବାକି ଆଜି ଏଇ ଯେଉଁ ପ୍ଲାଣ୍ଟରେ ଗୋଟେ ଲାଗିଛନ୍ତି ଏଇ ଯେଉଁ ପୋକ ସବୁ, ୟାକୁ ସବୁ ମୁଁ ଆଜି ସବୁ କ୍ଲିନ୍ କରିନେବି 4ଟା ବେଳକୁ। ତ ଦେଖନ୍ତୁ, ମୁଁ ଦେଖିନଥିଲି, ୟାର ପ୍ରାୟ ସବୁ ବ୍ରାଞ୍ଚରେ ଏଭଳିଆ ସବୁ ପୋକ ଲାଗିଯାଇଛନ୍ତି। ତ ଏଗୁଡ଼ା ସବୁ ମୁଁ ଦେଖିନଥିଲି, ଏବେ ହିଁ ସବୁ ଦେଖୁଛି। ଦେଖନ୍ତୁ, ସବୁ ବ୍ରାଞ୍ଚରେ ଏହାର ପୋକ ଲାଗିଯାଇଛନ୍ତି। ତ ମୁଁ ଆଜି 4ଟା ବେଳେ ହିଁ ୟାକୁ ଏ ପୋକକୁ ସବୁ ବାହାର କରିଦେବି। ବାକି ପୋକକୁ ଛାଡ଼ିଦେଲେ ମୋ ପ୍ଲାଣ୍ଟ ସବୁ ପୁରା ହେଲ୍ଦି ଅଛନ୍ତି ଆଉ ବୁସି ମଧ୍ୟ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମଧ୍ୟ ଦେଖନ୍ତୁ ତିନିଟା ପୋକ, ଏଇ ଗୋଟେ ପୋକ, ଆଉ ଏଠି ଗୋଟେ ଛୋଟ ପୋକଟେ, ଆଉ ଇଏ ବି ଗୋଟେ ପୋକ। ତ ଏଇ ତିନିଟା ପୋକ ଆଜି ମୋର ଲେମ୍ବୁ ଗଛରେ ଲାଗିଥିଲେ। ତ ମୁଁ ୟାଙ୍କୁ ସବୁ ଲେମ୍ବୁ ଗଛରୁ ବାହାର କରିଛି। ତ ୟାଙ୍କୁ ସବୁ ମୁଁ ପୁରା ବାହାରକୁ ଫୋପାଡ଼ି ଦେବି, କାହିଁକିନା ଯଦି ମୁଁ ତାକୁ ଏଇଠି ଫୋପାଡ଼ିବି, ଦେନ୍ ସେ ପୁଣି ଆସିକି ମୋ ଗଛରେ ଲାଗିବେ। ତ ୟାଙ୍କୁ ମୁଁ ପୁରା ଦୂରକୁ ହିଁ ଫୋପାଡ଼ି ଦେବି। ଦେଖନ୍ତୁ, ମୁଁ ଯେଉଁ ଅରେଲିଆ ପ୍ଲାଣ୍ଟ ଲଗେଇଥିଲି, ତ ଏଥିରେ ସବୁ ପତ୍ର ଝଡ଼ି ଯାଇଥିଲା। ତ ଏବେ ୟାର ଗ୍ରୋଥ୍ ଠିକ୍ଠାକ୍ ଚାଲିଛି, ଏ ଟିକେ ଭଲ କଣ୍ଡିସନକୁ ଆସିଲାଣି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ଲଟାବାଲା ଆଲମାଣ୍ଡା। ଦେଖନ୍ତୁ, ଏଥିରେ କଢ଼ ହେଇଗଲାଣି। ଇଏ 2ରୁ 3 ଦିନ ଭିତରେ ବ୍ଲୁମ୍ କରିବ। ଆଉ ୟାର ପ୍ରାୟ ସବୁ ବ୍ରାଞ୍ଚରେ ଛୋଟ ଛୋଟ କରିକି କଢ଼ ଆସିଗଲାଣି। ଦେଖନ୍ତୁ, ସବୁ ବ୍ରାଞ୍ଚରେ ୟାର କଢ଼ ଆସିଗଲାଣି। ଆଉ ଦେଖନ୍ତୁ, ମୋର ମାଣ୍ଡାବିଲା ପ୍ଲାଣ୍ଟରେ ମଧ୍ୟ ଆଜି ଦୁଇଟା ଫ୍ଲାୱାର ବ୍ଲୁମ୍ କରିଛି, ଆଉ ଗୋଟେ ଫ୍ଲାୱାର ଝଡ଼ି ପଡ଼ିଛି। ଇଏ ପାଖାପାଖି 5 ଦିନ ହେଲାଣି ଫୁଟିଥିଲା। ଆଉ ଏଥିରେ ଆହୁରି ବହୁତ ସାରା କଢ଼ ମଧ୍ୟ ହେଇଛି। ମୁଁ ଆପଣଙ୍କୁ ପ୍ରାୟ ସବୁଦିନ ସେୟାର କରୁଛି ୟାର ଫ୍ଲାୱାର। ବହୁତ ସୁନ୍ଦର ଲାଗୁଛି ୟାର ଫ୍ଲାୱାର। ଆଉ ଇଏ ଦେଖନ୍ତୁ ମୋର କୁଞ୍ଜଲତା ପ୍ଲାଣ୍ଟ, ଇଏ କେତେ ବଢ଼ିଆ ସେ ଗ୍ରୋ କରୁଛି, କେତେ ବଡ଼ ପ୍ଲାଣ୍ଟ ହେଇଗଲାଣି। ଜଲ୍ଦି ଏଥିରେ ମଧ୍ୟ ଫ୍ଲାୱାରିଂ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଗ୍ରୋ କରୁଛି। ଆଉ ମୋର ଅପରାଜିତା ପ୍ଲାଣ୍ଟ ମଧ୍ୟ ବଢ଼ିଆ ସେ ଗ୍ରୋ କରୁଛି। ୟାର ସବୁ ଡାଳ ମୁଁ କାଟି କରିକି ଲଗେଇଥିଲି, ଦେନ୍ ୟାର ଗ୍ରୋ ଟିକେ ସ୍ଲୋ ହେଇଯାଇଥିଲା। ତ ଏବେ ଇଏ ଧୀରେ ଧୀରେ ଗ୍ରୋ କରିବାକୁ ଲାଗିଲାଣି ବଢ଼ିଆ ସେ। ଆଉ ଜଲ୍ଦି ଏଥିରେ ବି ମଧ୍ୟ ଫ୍ଲାୱାରିଂ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ରେଡ୍ କଲର୍ ଏକ୍ଜୋରାର ପ୍ଲାଣ୍ଟ, ମାନେ ନାଲିଆ ଅଶୋକ ଫୁଲ। ତ ଏହାର ଗୋଟେ ଛୋଟ କଟିଂ ମୁଁ ଲଗେଇଥିଲି, ଆଉ ଏଥିରେ ଦେଖନ୍ତୁ କଢ଼ ଆସିଗଲାଣି। କେତେ ଛୋଟ ପ୍ଲାଣ୍ଟରେ କଢ଼ ଆସିଯାଇଛି ଦେଖନ୍ତୁ। ଆଉ ମଧ୍ୟ ଏଠି ଗୋଟେ ଛୋଟ ଡାଳ ଲଗେଇଥିଲି ଏ ନାଲି କଲର୍ ଅଶୋକ ଫୁଲର, ଇଏ ମଧ୍ୟ ଆରାମସେ ଗ୍ରୋ କରୁଛି। ଆଉ ଏଇଠି ମଧ୍ୟ ଗୋଟେ ଛୋଟ ଡାଳ ଲଗେଇଥିଲି, ଏଥିରେ ମଧ୍ୟ ନ୍ୟୁ ଗ୍ରୋ ଷ୍ଟାର୍ଟ ହେଇଗଲାଣି। ଆଜି ମଧ୍ୟ ଦେଖନ୍ତୁ କେତେ ସାରା ଶ୍ରୀଲଙ୍କାନ ଟଗର ଫୁଟିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଇଏ। ଆହୁରି ମଧ୍ୟ ବହୁତ ସାରା ଟିକୋମା ବି ଆଜି ଫୁଟିଛି। ଆଉ ଦେଖନ୍ତୁ, ବହୁତ ସାରା କଢ଼ ବି ଏଥିରେ ଆସୁଛି। କେତେ ହେଲ୍ଦି ପ୍ଲାଣ୍ଟ ଅଛି ଦେଖନ୍ତୁ। ତ ୟାର ଫ୍ଲାୱାର ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କହିବେ ୟାର ଫ୍ଲାୱାର। ଆଉ ଦେଖନ୍ତୁ, ଇଏ ହେଉଛି ମୋର ନାଗଚପାର ପ୍ଲାଣ୍ଟ, ଆଉ ୟାର ଗ୍ରୋଥ୍ ବି ଠିକ୍ଠାକ୍ ଅଛି। ଆଉ ଏଥିରେ ବହୁତ ଜଲ୍ଦି କଢ଼ ବି ଆସିଯିବ।
ଦେଖନ୍ତୁ, ଇଏ ହେଉଛି ମୋର ମେକ୍ସିକାନ୍ ପେଟୁନିଆର ପ୍ଲାଣ୍ଟ। ତ ଏଥିରେ ପିଙ୍କ କଲର୍ର ଫୁଲ ଆସେ। ଦେଖନ୍ତୁ, ଏଥିରେ ମୁଁ ଏହାକୁ ପେଞ୍ଚିଂ କରିକି ଲଗେଇଥିଲି। ଏଥିରେ କେତେ ସାରା ନ୍ୟୁ ଗ୍ରୋଥ୍ ହେଇଗଲାଣି ଦେଖନ୍ତୁ। ଆଉ ଏଥିରେ କଢ଼ ମଧ୍ୟ ଆସିଗଲାଣି, ବହୁତ ସାରା କଢ଼ ଆସିଛି ଏଥିରେ। ତ ଦୁଇଟା ପ୍ଲାଣ୍ଟ ମୁଁ ଲଗେଇଥିଲି ଗୋଟେରେ, ଆଉ ୟାର ଗ୍ରୋଥ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମଧ୍ୟ ମୋର ବ୍ଲିଡ଼ିଂ ହାର୍ଟ ପ୍ଲାଣ୍ଟରେ ମଧ୍ୟ କେତେ ସାରା ନ୍ୟୁ ଗ୍ରୋଥ୍ ଆସିଗଲାଣି। ଦେଖନ୍ତୁ, ମୋର ଛୋଟ ହ୍ୱାଇଟ୍ କଲର୍ ଗୋଲାପ ପ୍ଲାଣ୍ଟରେ ଆଜି ଗୋଟେ ଗୋଲାପ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ଛୋଟ ଗଛ। ଆହୁରି ମଧ୍ୟ ଏଥିରେ ଦୁଇରୁ ତିନିଟା କଢ଼ ହେଇଛି। ଆଉ ଏଠି ପିଙ୍କ କଲର୍ ରୋଜ୍ ବି ଦୁଇଟା ଫୁଟିଛି, କାଲିଠାରୁ ମେ ବି ଫୁଟିଲାଣି ଇଏ। ଦେଖନ୍ତୁ, ମୁଁ ଯେଉଁ ସଢ଼େଇରେ ପ୍ଲାଣ୍ଟର ବନେଇଥିଲି, ତ ସେଥିରେ ମୁଁ କିଛି ଗଛ ଏବେ ଲଗେଇନି। ଏଇ ଗୋଟେ ସଢ଼େଇରେ ହିଁ ମୁଁ ଏଠି କିଛି ପୋଦିନା ଗଛ ଲଗେଇ ଦେଇଛି। ଗୋଟେ ହିଁ ପୋଦିନା ଗଛ ଲଗେଇଛି। ଆଉ ଏ ପୋଦିନା ଗଛ ମୁଁ ବାଲିରେ ହିଁ ଲଗେଇଛି, କାହିଁକିନା ପୋଦିନା ଗଛ ବାଲିରେ ବହୁତ ବଢ଼ିଆ ସେ ଗ୍ରୋ କରୁଛି। ତ ଆଉ ସବୁ ଫାଙ୍କା ରଖିଛି, ତ ଏଥିରେ ବି ମୁଁ ଧୀରେ ଧୀରେ କରି ପ୍ଲାଣ୍ଟ ସବୁ ଲଗେଇଦେବି। ଦେଖନ୍ତୁ, କାଲି ସନ୍ଧ୍ୟାରେ ମୋ ଦୁଇଟା ମର୍ଣ୍ଣିଂ ଗ୍ଲୋରିର ଫ୍ଲାୱାର ଫୁଟିଥିଲା। ତ ୟାର ନାଁ ମୁଁ ମର୍ଣ୍ଣିଂ ଗ୍ଲୋରି ନୁହେଁ, ମୁନ୍ ଗ୍ଲୋରି ଦେଇଛି, କାହିଁକିନା ଇଏ ରାତିରେ ହିଁ ଫୁଟୁଛି। ତ ସେଥିପାଇଁ ୟାର ନାଁ ମୁଁ ମୁନ୍ ଗ୍ଲୋରି ଦେଇଛି। ତାର ମଧ୍ୟ ବହୁତ ସାରା କଢ଼ ହେଇଛି ଦେଖନ୍ତୁ। ଏଇ ଦେଖନ୍ତୁ, ମୁଁ କିଛି ଡାଲିଆ ଗଛ ଲଗେଇଥିଲି, ତ ୟାକୁ ମୁଁ ଏଠି ସବୁ କାଢ଼ି ନେଇଛି, କାହିଁକିନା ମୋତେ ଏଠି ଅଲଗା କିଛି କରିବାର ଅଛି। ତ ଏଇଠି ମୁଁ ଅଲଗା କ'ଣ ସବୁ କରିବି, ସେଇଟା ଆପଣ ରେଗୁଲାର ଭିଡ଼ିଓ ଦେଖିଲେ ଜାଣିପାରିବେ ଆଗକୁ। ତ ବାସ୍ ଏଇ ଦୁଇଟା ଡାଲିଆ ପ୍ଲାଣ୍ଟ ଅଛି, ଆକୁ ବି ମୁଁ ବହୁତ ଜଲ୍ଦି ଅଲଗା ଜାଗାକୁ ସିଫ୍ଟ କରି। ଦେଖନ୍ତୁ, ମୁଁ ଏସବୁ ଡାଲିଆ ପ୍ଲାଣ୍ଟ ଗୁଡ଼ାକୁ ଲଗେଇ ଦେଇଛି। ଆଉ ଏସବୁ ମୋର ରଜନୀଗନ୍ଧାର ପ୍ଲାଣ୍ଟ, ଆଉ ଏ କେତେ ହେଲ୍ଦି ଅଛନ୍ତି ବି ଦେଖନ୍ତୁ। ଦେଖନ୍ତୁ, ଏ ଯେଉଁ ମୋର ସବୁ ସେବତୀ ଗଛ, ଯାହାକି ମୋ ପାଖରେ ଆର ବର୍ଷର କିଛି ଥିଲା, ମୁଁ ତା କଟିଂରୁ ବନେଇଥିଲି, ଆଉ କିଛି ମୁଁ ନର୍ସରୀରୁ ଆଣିଥିଲି। ତ ତାକୁ ଏଇଭଳିଆ ମୁଁ ସବୁ ସଜାଡ଼ିକି ରଖିଛି। ୟାକୁ ମୁଁ ରିପୋଟିଂ କରିବି। ତ ମାଟି ଟିକେ ଭଲସେ ଶୁଖିଗଲେ ମୁଁ ୟାକୁ ରିପୋଟିଂ କରିନେବି। ତ ସେଥିପାଇଁ ୟାକୁ ସବୁ ଏଇଭଳି ଭାବେ କୁଣ୍ଡରେ ସଜେଇକି ରଖିଦେଇଛି, କେଉଁଥିରେ କେଉଁଟା ଲଗେଇବି। ଆଉ ଏଠି ଦେଖନ୍ତୁ, ଏଭଳି ଭାବେ ସବୁ ମୋର ମାଟି ଆଉ କିଛି ବାଲି ଶୁଖୁଛି, ଆଉ ସେଠି କିଛି ପରିବା ଚୋପା ଶୁଖୁଛି। ଆଉ ଏଇଠି ମୁଁ କାଲି ଛାତକୁ ସବୁ ସଫା କରିଥିଲି, ସେ ସବୁ ପତ୍ର ଆଉ ଯାହା ମାଟି ସବୁ ବାହାରିଥିଲା ତାକୁ ଶୁଖେଇଛି। ଆଉ ଦିନ ମୋର କିଛି ଚାହା ପତି ଶୁଖୁଛି। ତ ଏଇଭଳି ସବୁ ଏସବୁ ଶୁଖେଇ ଦେଇଛି। ସବୁକୁ ଏଇଭଳି ଅଖାରେ ହିଁ ଶୁଖେଇଛି, କାହିଁକିନା ବର୍ଷା ହେଲା ବେଳକୁ ଯଦି ମାଟି ତଳେ ରହୁଛି, ଦେନ୍ ସେ ଓଦା ହେଇଯାଉଛି ସବୁ। ତେଣୁ ମୁଁ ଏଇଭଳିଆ ସବୁ ବସ୍ତାରେ ଶୁଖେଇ ଦେଇଛି। ଯେତେବେଳେ ବର୍ଷା ହେଉଛି, ଆକୁ ସବୁ ମୁଁ ଟେକି ନେଇକି ରଖିଦେଉଛି ପାହାଚ ଉପରେ, ଯାହାଫଳରେ କି ମାଟି ମୋର ବେଶୀ ଓଦା ହେଉନି। ଏ ଦେଖନ୍ତୁ, ଏ ହେଉଛି ମୋର କ୍ରିସମାସ୍ କାକ୍ଟସ୍ର ପ୍ଲାଣ୍ଟ, ଯେଉଁଟାକି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଏଥିରେ ଦେଖନ୍ତୁ, ଗୋଟେ ନୂଆ ଗ୍ରୋଥ୍ ହେଇଛି, ଗୋଟେ ନୂଆ ପତ୍ର ଏଥିରେ ଆସୁଛି। ଆଉ ଏଇଠି ମୋର ସବୁ କିଛି କଟିଂ ଅଛି ସେବତୀର। ତ ଇଏ ବି ବଢ଼ିଆ ସେ ଗ୍ରୋ କରୁଛି, କିନ୍ତୁ ଯେହେତୁ ଏବେ ଟିକେ ଖରା ହେଉଛି ଏଠିକି, ଦେନ୍ ଟିକେ ଝାଉଁଳି ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଲକି ବାମ୍ବର କଟିଂ ମଧ୍ୟ ଆଣିକି ଲଗେଇଛି, ବହୁତ ଛୋଟ କଟିଂଟା ଦେଖନ୍ତୁ। ଆଉ ଏଥିରେ ବି ନ୍ୟୁ ଗ୍ରୋ ଷ୍ଟାର୍ଟ ହେଇଗଲାଣି। ତ ଯେବେ ଏଥିରୁ ମୁଁ ସେବତୀର କଟିଂ ବାହାର କରିବି, ସେବେ ହିଁ ୟାକୁ ମୁଁ ରିପୋଟିଂ କରିନେବି। ଆଉ ଦେଖନ୍ତୁ, ଦୁଇଟା ଯେଉଁ ପିଟୁନିଆ ମୁଁ ଆଣିଥିଲି ନର୍ସରୀରୁ, ୟାର ଗ୍ରୋଥ୍ ବି ଠିକ୍ଠାକ୍ ଚାଲିଛି। ଟିକେ ବଡ଼ ହେଇଗଲା ପରେ ମୁଁ ଏଥିରୁ କଟିଂ କରିକି ଆହୁରି ବହୁତ ସାରା ପ୍ଲାଣ୍ଟ ସବୁ ବନେଇ ନେବି। ଏଇ ଦେଖନ୍ତୁ, ଇଏ ହେଉଛି ମୋର କିଛି ଗେଣ୍ଡୁ ଗଛ। ତ କିଛି ହାଇବ୍ରିଡ୍ ଗେଣ୍ଡୁ ଅଛି, ଆଉ ଗୋଟେ କେଳି କୁସୁମ ବି ଅଛି। ତ ଇଏ ଟିକେ ବଡ଼ ହେଇଗଲାଣି, ତ ମୁଁ ୟାକୁ ଟିକେ ପିଞ୍ଚିଂ କରିନେବି, ଯାହାଫଳରେ କି ଏଥିରେ ବହୁତ ସାରା ସାଇଡ଼୍ ବ୍ରାଞ୍ଚ ସବୁ ବାହାରିବ। ଦେଖନ୍ତୁ, ଏଇଭଳି ଭାବେ ତାର ଯେଉଁ ଉପର ଟିପ୍କୁ ମୁଁ ପିଞ୍ଚିଂ କରିନେବି, ଯାହାଫଳରେ କି ଏଠି ନୂଆ ନୂଆ ସବୁ ସାଇଡ଼୍ ବ୍ରାଞ୍ଚ ସବୁ ବାହାରିବ। ତ ବହୁତ ଛୋଟ ପ୍ଲାଣ୍ଟ ଅଛି, ତେଣୁ ଟିକେ ହୁସିଆରି ପିଞ୍ଚିଂ କରିବାକୁ ପଡ଼ିବ। ଆଉ ଏଇଠି ମଧ୍ୟ ବହୁତ ସାରା ଚାରା ସବୁ ଅଛି, ଯେଉଁଟାକି ସବୁ ମୁଁ ମଞ୍ଜିରୁ ପ୍ରିପେୟାର କରିଥିଲି। ମୁଁ ପ୍ରିଭିୟସ୍ ଇୟର୍ ପ୍ଲାଣ୍ଟ ଯେଉଁ ମୋ ପାଖରେ ଥିଲା ଡାଇନ୍ଥସ୍ର, ସେଥିରୁ କଟିଂ କରିକି ଲଗେଇଥିଲି। ଦେଖନ୍ତୁ, ଇଏ ହେଉଛି ମୋର ଡିସେମ୍ବରର କଟିଂ, ଡିସେମ୍ବର ପ୍ଲାଣ୍ଟର କଟିଂ। ତ ୟାକୁ ମୁଁ ସେଦିନ ଲଗେଇଥିଲି। ତ ଲଗେଇଲା ବେଳେ ମୁଁ ଆକ୍ଚୁଆଲି ତରତରରେ ଟିକେ ଭୁଲ କରିଦେଇଛି। ତ କଟିଂ ଗୁଡ଼ାକୁ କେବେ ବି ଖତରେ ଲଗେଇବା କଥା ନୁହେଁ, କିନ୍ତୁ ମୁଁ ଏଇ ଯେଉଁ ମାଟିରେ ଗୋବର ଖତ ମିକ୍ସ କରିଥିଲି, ତ ସେଇଥିରେ ହିଁ ମୁଁ ଲଗେଇ ଦେଇଛି। ତ କଟିଂ ତ ଖରାପ ହେଇନି, ଭଲ ଅଛି, କାହିଁକିନା ଇଏ ଇଜି ଗ୍ରୋଇଂ ପ୍ଲାଣ୍ଟ, ତେଣୁ ଇଏ କିଛି ଖରାପ ବି ହେଇନି। କିନ୍ତୁ ଯେବେ ବି ଆପଣ କିଛି ଗୋଟେ ପ୍ଲାଣ୍ଟ କଟିଂ ଲଗାଉଛନ୍ତି, ଯେଉଁଟାକି ବହୁତ କଷ୍ଟରେ ଟିକେ ବଞ୍ଚେ, ଦେନ୍ ତାକୁ ଆପଣ ଗୋବର ଖତ କିମ୍ବା ଅନ୍ୟ କୌଣସି ଖତରେ ବିଲକୁଲ ବି ଲଗାନ୍ତୁନି, ନହେଲେ ଆପଣଙ୍କ କଟିଂ ପଚିଯିବ। ତ ସବୁବେଳେ ଆପଣ ନର୍ମାଲ ମାଟି କିମ୍ବା ବାଲିରେ ଲଗାନ୍ତୁ।
ତ ଦେଖନ୍ତୁ, ଏ ଯେଉଁ ଡିସେମ୍ବର ପ୍ଲାଣ୍ଟ ମୁଁ ଲଗେଇଥିଲି, ତ ୟାର ଚେର ତ ପୁରା ଖୋଲି ଯାଇଥିଲା, ପୁରା ମାଟି ଆଉ ଚେର ସବୁ ଅଲଗା ହେଇଯାଇଥିଲା। ଦେନ୍ ଇଏ ଦେଖନ୍ତୁ ଝାଉଁଳିନି, ହେଲ୍ଦି ଅଛି। ଆଉ ୟାକୁ ମୁଁ କାଲି ଆଡ଼କୁ ଖରାକୁ ସିଫ୍ଟ କରିଦେବି। ଦେଖନ୍ତୁ, ଏଠି ମୋର ଗୋଟେ ଗୋଲାପର ଗଛ, ଯେଉଁଟାକି ଛୋଟ ଗୋଟେ ପଟ୍ରେ ମୁଁ ତା'ର କଟିଂ ଲଗେଇଥିଲି, ଆଉ ସେଇଥିରେ ହିଁ ଏଥିରେ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଟୋରିନିଆ ପ୍ଲାଣ୍ଟରେ ବି ଗୋଟେ କଢ଼ ଆସିଛି। ଆହୁରି ମଧ୍ୟ ଏଥିରେ ବହୁତ ସାରା କଢ଼ ଆସିଛି, ଯେଉଁଟାକି ତା'ର ପ୍ଲାଣ୍ଟ ଖରାପ ହେଇଯାଇଥିଲା, ମୁଁ ତା'ର କଟିଂ ଲଗେଇଥିଲି ବାଲିରେ, ତ ମୁଁ ତାକୁ ରିପୋର୍ଟିଂ କରିନେଇଥିଲି। ତ ସେଇଥିରେ ମଧ୍ୟ କଢ଼ ଆସିଗଲାଣି ବହୁତ ସାରା। ଆଉ ଦେଖନ୍ତୁ, ମୁଁ ଯେଉଁ ଜିନିଆର ଗୋଟେ କଟିଂ ଲଗେଇଥିଲି, ତ ଏଥିରେ ନ୍ୟୁ ଗ୍ରୋ ଷ୍ଟାର୍ଟ ହେଇଗଲାଣି। ମାତ୍ର ଅଳ୍ପ ହିଁ ଦିନ ହେଇଛି, 5ରୁ 6 ଦିନ ହେଇଛି, ଆଉ ଏଥିରେ ନ୍ୟୁ ଗ୍ରୋ ଷ୍ଟାର୍ଟ ହେଇଗଲାଣି। ତ ଚେର ଲାଗିଛି କି ନାହିଁ ତ ମୁଁ ଜାଣିନି। ତ ନ୍ୟୁ ଗ୍ରୋ ଷ୍ଟାର୍ଟ ହେଇଗଲାଣି। ଏଇଟା ଆଉ ଟିକେ ବଡ଼ ହେଲା ପରେ ମୁଁ ୟାକୁ ରିପୋର୍ଟିଂ କରିନେବି। ଆଉ ମଧ୍ୟ ଏଇଠି ଆଉ ଗୋଟେ କଟିଂ ମଧ୍ୟ ମୁଁ ଲଗେଇଛି। ଦେଖନ୍ତୁ, ମୁଁ ଯେଉଁ ଚମ୍ପାର, କାଠ ଚମ୍ପାର କଟିଂ ଲଗେଇଥିଲି, ସେଥିରେ ଦେଖନ୍ତୁ କେତେ ସାରା ନୂଆ ନୂଆ ଗ୍ରୋଥ୍ ହେଇଛି, କେତେ ସାରା ନୂଆ ନୂଆ ବ୍ରାଞ୍ଚ ସବୁ ଆସିଛି ଆଉ ପତ୍ର ମଧ୍ୟ ଆସିଛି। ଦେଖନ୍ତୁ, ଏଇଥିରେ ବି ଆସିଛି। ତ ମୁଁ ତ ୟାକୁ ପ୍ଲାଷ୍ଟିକ୍ ବଟଲରେ ଲଗେଇଛି, ହ୍ୱାଇଟ୍ କଲର୍ ବଟଲରେ। ତ ଯେବେ ୟାର ଚେର ଦେଖାଯିବ, ମୁଁ ୟାକୁ ସେବେ ହିଁ ରିପୋର୍ଟିଂ କରିବି, ନାହିଁ ତ ଏଥିରେ ମୁଁ ଲାଗିବିନି, ଏମିତି ହିଁ ଥିବ। ଦେଖନ୍ତୁ, ଏ ହେଉଛି ମୋର ପୋଦିନା ଗଛ। ଏ ଗୋଟେ ଛୋଟ ପଟ୍ରେ ଲାଗିଛି ଆଉ ବାଲିରେ ହିଁ ଲାଗିଛି। ଆଉ ଏ କେତେ ଗ୍ରୋଥ୍ ହେଇଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଯେଉଁ ମେକ୍ସିକାନ ପିଟୁନିଆର କଟିଂ ଲଗେଇଥିଲି, ଏଥିରେ ମଧ୍ୟ ନୂଆ ନୂଆ ଗ୍ରୋ ଷ୍ଟାର୍ଟ ହେଇଗଲାଣି ଆଉ ଏଥିରେ କଢ଼ ମଧ୍ୟ ଆସିବାକୁ ଲାଗିଲାଣି। ତ ୟାକୁ ମୁଁ ବହୁତ ଜଲ୍ଦି ରିପୋର୍ଟିଂ କରିନେବି। ଏଥିରେ ଚେର ବି ଆସିଯାଇଥିବ, ଯେହେତୁ ଏଠି ଉପରୁ ନୂଆ ନୂଆ ଗ୍ରୋ ଷ୍ଟାର୍ଟ ହେଇଗଲାଣି। ଦେନ୍ ଏଥିରେ ମଧ୍ୟ ଚେର ଆସିଯାଇଥିବ, ତ ମୁଁ ୟାକୁ ବହୁତ ଜଲ୍ଦି ରିପୋର୍ଟିଂ କରିନେବି। ଆହୁରି ମଧ୍ୟ ଏଠି ମୋ ପାଖରେ ବହୁତ ସାରା ପ୍ଲାଣ୍ଟ ଅଛି, ଯାହାକୁ କି ମୋତେ ରିପୋର୍ଟିଂ କରିବାର ଅଛି। ତ ମାଟି ନାହିଁ, ଶୁଖିଲା ମାଟି, ଆଉ ମୋ ପାଖରେ ଜାଗା ବି ଏତେ ନାହିଁ ସଫିସିଏଣ୍ଟ ଲଗାଇବା ପାଇଁ ଏଗୁଡ଼ିକୁ। ତ ଟିକେ ମୁଁ ସେସବୁ ଆରେଞ୍ଜ କଲେ ୟାକୁ ସବୁ ରିପୋର୍ଟିଂ କରିନେବି। ତ ଏଇ ଦେଖନ୍ତୁ, ଏ ଗୋଟେ ପେଣ୍ଟାସର କଟିଂ ଲଗେଇଛି। ତ ଆକ୍ଚୁଆଲି ଏଇଟା ମୁଁ କାଟିକି ଲଗେଇନି, ୟାକୁ ମାଙ୍କଡ଼ ଭାଙ୍ଗି ଦେଇଥିଲେ, ତ ମୁଁ ୟାକୁ ଏମିତି ହିଁ ପୋତି ଦେଇଥିଲି। ଆଉ ଏଥିରେ ଦେଖନ୍ତୁ, ନୂଆ ନୂଆ ଗ୍ରୋ ଷ୍ଟାର୍ଟ ହେଇଗଲାଣି। ତ ୟାର ଚେର ତ ଲାଗିନଥିବ, ମୁଁ 2-3 ଦିନ ହେଲାଣି ୟାକୁ ଲଗେଇଛି, କିନ୍ତୁ ଏଥିରେ ନୂଆ ଗ୍ରୋ ସବୁ, ନୂଆ ଲିଭ୍ସ ଆସିଲାଣି ସବୁ। ଆଉ ୟାର ଫ୍ଲାୱାର ମୁଁ କାଢ଼ି ନଥିଲି, ଯାହା ବି ସବୁ ଏଥିରେ କଢ଼ ଥିଲା କାଢ଼ି ନଥିଲି, ମୁଁ ଏମିତି ହିଁ ଲଗେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ୟାର ଫ୍ଲାୱାର। ଦେଖନ୍ତୁ, ଇଏ ହେଉଛି ମୋର ଛୋଟ ଗୋଟେ ୟୁଫୋର୍ବିଆ ମିଲିର କଟିଂ। ଏଥିରେ କେତେ ବଢ଼ିଆ ସେ ଫ୍ଲାୱାର ଆସୁଛି ଦେଖନ୍ତୁ। ଆଉ ଗୋଟିଏ ଛୋଟ ପ୍ଲାଣ୍ଟ ମୋର ଏଇଠି ଅଛି ୟୁଫୋର୍ବିଆ ମିଲିର, ଏଇଠି ଗୋଟେ ଛୋଟ ପ୍ଲାଣ୍ଟ ଅଛି। ଏଥିରେ ମଧ୍ୟ ଧୀରେ ଧୀରେ କଢ଼ ଆସିବାକୁ ଲାଗିଲାଣି। ଦେଖନ୍ତୁ, ମୋର କୃଷ୍ଣ କମଳା ପ୍ଲାଣ୍ଟରେ ମଧ୍ୟ କେତେ ସାରା କଢ଼ ଆସିଛି। ଦେଖନ୍ତୁ, ଏଇଠି ଆସିଛି, ଆଉ ଏଇଠି ମଧ୍ୟ ବହୁତ ସାରା କଢ଼ ଆସିଛି। ଦେଖନ୍ତୁ, ଯଦି ଆପଣଙ୍କ ପର୍ସଲେନ୍ ଏବେ ଫୁଟୁନି, ଦେନ୍ ଆପଣ ତାକୁ ପୁରା ଖରାରେ ରଖିଦିଅନ୍ତୁ, ଟାଣ ଖରାରେ। ଦେନ୍ ସେ ଆପଣଙ୍କର ବ୍ଲୁମ୍ କରିବ, ଆଉ ଶୀତ ଦିନେ ବି ବ୍ଲୁମ୍ କରିବ ଯଦି ତାକୁ ସଫିସିଏଣ୍ଟ ଖରା ମିଳେ। ଆଉ ଏଠି ମୋର ଟେବୁଲ ଗୋଲାପ ବି ଫୁଟୁଛି। ତ ୟାକୁ ମୁଁ ଖରାରେ ହିଁ ରଖିଛି, ଆଉ ଇଏ କେତେ ବଢ଼ିଆ ସେ ସବୁ ବ୍ଲୁମ୍ କରୁଛନ୍ତି। ଦେଖନ୍ତୁ, ଆଜି ମୋର ବହୁତ ସାରା ହରଗୌରୀ ଫୁଲ ଫୁଟିଛି। ତ ୟାକୁ ମୁଁ ଏବେ ମଞ୍ଜି ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି ମଞ୍ଜି ବି ପ୍ରିପେୟାର ହେଲାଣି। ଦେଖନ୍ତୁ, ଏଇଠି ମଞ୍ଜି ବି ପ୍ରିପେୟାର ହେଲାଣି, ତ ମୁଁ ୟାକୁ ମଞ୍ଜି ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମୋ ପ୍ଲାଣ୍ଟରେ ଲଙ୍କା କେତେ ବଡ଼ ହେଲାଣି। ଆହୁରି ମଧ୍ୟ ଏଥିରେ ବହୁତ ସାରା ଲଙ୍କା ଲାଗିଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଲଙ୍କା ଲାଗିଛି, ଆଉ ଏଇଠି ଗୋଟେ ଲଙ୍କା ଲାଗିଛି, ଆହୁରି ମଧ୍ୟ ଏଇଠି ବହୁତ ସାରା ଲଙ୍କା ଲାଗିଛି। ତ ସବୁ ପତ୍ରରେ ସବୁ ଲୁଚି ଯାଉଛନ୍ତି। କେତେ ସାରା ଲଙ୍କା ଲାଗିଛି, ପାଖାପାଖି 10ଟା ଖଣ୍ଡେ ଲଙ୍କା ଏଠିରେ ଲାଗିଛି। ଆହୁରି ମଧ୍ୟ ବହୁତ ସାରା ଫୁଲ ବି ହେଇଛି। ଆଉ ଦେଖନ୍ତୁ, ମୁଁ ଯେଉଁ ଦୁଇଟା କଲରା ପ୍ଲାଣ୍ଟ ଲଗେଇଥିଲି, ତ ଏଠି ତ ଗୋଟିଏ କଲରା ପ୍ଲାଣ୍ଟର ଗ୍ରୋଥ୍ ଠିକ୍ ଅଛି, କିନ୍ତୁ ଆଉ ଗୋଟିଏ କଲରା ପ୍ଲାଣ୍ଟ ୟେଲୋ ହେଇଯାଉଛି, କାହିଁକିନା ଏଇ ଗୋଟେ ଛୋଟ ବ୍ୟାଗ୍ରେ ହିଁ ଲାଗିଛି, ଆଉ ସେଥିରେ ମଧ୍ୟ ବହୁତ ସାରା ସଦାବିହାରୀ ପ୍ଲାଣ୍ଟ ଅଛି, ସେଥିପାଇଁ ୟାର ଗ୍ରୋଥ୍ ହେଇପାରୁନି, ୟାକୁ ଠିକ୍ ସେ ପ୍ରୋଟିନ୍ ମିଳିପାରୁନି। ତ ଏଥିରେ ମୁଁ ବହୁତ ସାରା ଖତ ଦେଇଦେବି, ଆଉ ୟାର ଗ୍ରୋଥ୍ ମଧ୍ୟ ଠିକ୍ ହେଇଯିବ। ଆଉ ଦେଖନ୍ତୁ, ଏଇ ଫ୍ଲାୱାରର ନେମ୍ ତ ମୁଁ ଜାଣିନି କ'ଣ। ଆଉ ଇଏ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ସେ ସବୁ ବ୍ଲୁମ୍ କରିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ପୁରା ଗୋଟେ ସୂର୍ଯ୍ୟମୁଖୀ ଫୁଲ ଭଳିଆ ହିଁ ଲାଗୁଛି, ମିନି ସୂର୍ଯ୍ୟମୁଖୀ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening, have a nice day.